ନମସ୍କାର, ଶୁଭ ସକାଳ। ଆଜି 20 ମାର୍ଚ୍ଚ ସୋମବାର। ଆଜି ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଚାଲନ୍ତୁ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବଢୁଛି ସୁନା ଦର, 70,000 ଛୁଇଁବା ଆଶଙ୍କା, ଚିନ୍ତାରେ ବ୍ୟବସାୟୀ ଓ ଗ୍ରାହକ। ଉଭୟ ଆମେରିକା ଓ ୟୁରୋପରେ ଦେଖାଯାଇଥିବା ବ୍ୟାଙ୍କ ସଙ୍କଟ ଯୋଗୁଁ ବିଶ୍ୱ ବଜାରରେ ସୁନା ଦର ବଢ଼ି ଚାଲିଛି। ଭାରତୀୟ ବଜାର ଉପରେ ଏହାର ଘୋର ପ୍ରଭାବ ପଡ଼ିଛି। ବର୍ଦ୍ଧିତ ସୁନା ଦର ମଧ୍ୟବିତ୍ତ ପରିବାରକୁ କଷ୍ଟ ଦେଉଛି। ବିବାହ ଋତୁ ଜାରି ଥିବା ବେଳେ ଉଭୟ ବର ଓ କନ୍ୟା ପରିବାରକୁ ସୁନା କିଣିବା ପୂର୍ବରୁ ଅନେକ ଥର ଚିନ୍ତା କରିବାକୁ ପଡୁଛି। ଏହାର କାରଣ ଗତ ଏକ ସପ୍ତାହ ହେଲା ବିନା ବ୍ରେକ୍ରେ ସୁନା ଦର ବଢ଼ି ଚାଲିଛି। 22 କ୍ୟାରେଟ୍ ସୁନା ଦର ବଢ଼ି ବଢ଼ି 70,000 ଟଙ୍କାରେ ପହଞ୍ଚିବ ବୋଲି ଆଶଙ୍କା କରାଯାଉଛି। ତେଣୁ ସୁନା ବ୍ୟବସାୟ ଓ ଗ୍ରାହକଙ୍କ ଚିନ୍ତା ବଢ଼ିବାରେ ଲାଗିଛି। ସୂଚନାଯୋଗ୍ୟ ଯେ ଗତ 12 ତାରିଖରେ ସୁନା ଦର 51,730 ଟଙ୍କା ଥିଲା। 19 ତାରିଖ ରବିବାର ଦିନ ଏହା 55,400 ଟଙ୍କାରେ ପହଞ୍ଚିଛି। ପିଡିଏସ୍ରେ ମିଳୁଛି ପ୍ଲାଷ୍ଟିକ୍ ଚାଉଳ, ହିତାଧିକାରୀଙ୍କ ହିତରେ ନାହିଁ ପ୍ରଶାସନ। ସୂଚନା ଅନୁସାରେ ନିର୍ଗୁଣ୍ଡି ପଞ୍ଚାୟତରେ ଚଳିତ ମାସରେ ମଧ୍ୟ ଖାଦ୍ୟ ସୁରକ୍ଷା ଯୋଜନା ଅଧୀନରେ ପିଡିଏସ୍ ଚାଉଳ ପାଇଥିଲେ ହିତାଧିକାରୀ। କିନ୍ତୁ ଏହି ଚାଉଳରେ ପ୍ଲାଷ୍ଟିକ୍ ରହିଥିବା ନେଇ ଅଭିଯୋଗ ହୋଇଛି। ରୋଷେଇ ସମୟରେ ଚାଉଳରୁ ପ୍ଲାଷ୍ଟିକ୍ ଗନ୍ଧ ବାହାରିବା ସହିତ ଚାଉଳ ଫୁଟୁନଥିବା ଅଭିଯୋଗ କରିଥିଲେ ଅନେକ ହିତାଧିକାରୀ। ଏହାପରେ ପ୍ଲାଷ୍ଟିକ୍ ଚାଉଳ ଖାଇବା ଦ୍ୱାରା ବିଭିନ୍ନ ପ୍ରକାର ସମସ୍ୟା ଏବଂ ରୋଗ ଇତ୍ୟାଦି ମଧ୍ୟ ସୃଷ୍ଟି ହେଉଛି। ତେଣୁ ଗରିବ ହିତାଧିକାରୀ ପିଡିଏସ୍ ଚାଉଳକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି। ତେବେ ଏମିତି ଅଭିଯୋଗ ପରେ ସମ୍ପୃକ୍ତ ଡିଲର ଏ ନେଇ ପଚରାଉଚରା କରାଯାଇଥିଲା। ଉତ୍ତରରେ ସେ କହିଛନ୍ତି ଯେ ବସ୍ତାରେ ଆସିଥିବା ଚାଉଳ ଆମେ ହିତାଧିକାରୀଙ୍କୁ ଦେଉଛୁ, ଏଥିରେ ପ୍ଲାଷ୍ଟିକ୍ ଚାଉଳ କିମ୍ବା ଆଉ କିଛି କିପରି ଆସିଲା ତାହା ଜଣା ନାହିଁ ବୋଲି ସେ ନିଜକୁ ମୁଣ୍ଡରୁ ଦୋଷ ଛଡ଼ାଇ ଦେଇଛନ୍ତି। ସେପଟେ ଅଭିଯୋଗ ପରେ ପ୍ଲାଷ୍ଟିକ୍ ଚାଉଳ ମାମଲାକୁ ନେଇ ତଦନ୍ତ କରି ହିତାଧିକାରୀମାନଙ୍କୁ ଉତ୍ତମ ପୁଷ୍ଟିକର ଭଲ ଚାଉଳ ଦେବାକୁ ନିବେଦନ କରାଯାଇଛି। ବବି ଦାସଙ୍କ କ୍ରୀତଦାସ ହେବା ବୟାନରେ ଝଡ଼, କଟାକ୍ଷ ଦେଲେ ବିଜେପି ନେତା। ବବି ଦାସଙ୍କ କ୍ରୀତଦାସ ମନ୍ତବ୍ୟକୁ ନେଇକି ଗୋଲକ ମହାପାତ୍ର ସମାଲୋଚନା ଆରମ୍ଭ କରିଛନ୍ତି। ଏକ ପ୍ରେସ୍ ମିଟ୍ ଜରିଆରେ ବିଗେବ ନେତା ବବିଙ୍କୁ କାଉଣ୍ଟର କରିଥିବା ଦେଖାଯାଇଛି। ବବିଙ୍କର ଏହି ମନ୍ତବ୍ୟ ଏକ ସାମନ୍ତବାଦୀ ମାନସିକତାକୁ ଦର୍ଶାଇଥିବା କହିଛନ୍ତି ଶ୍ରୀ ମହାପାତ୍ର। ଏହା ବ୍ୟତୀତ ବବି ଲୋକଙ୍କ ପାଇଁ ନୁହେଁ, ବରଂ ଅଫିସରମାନଙ୍କ କ୍ରୀତଦାସ ହେବାକୁ ଚାହୁଁଥିବା ସେ ପ୍ରକାଶ କରିଛନ୍ତି। ଏହାପରେ ବବିଙ୍କ ମନ୍ତବ୍ୟ ଉପରେ ଏକ ବଡ଼ ପ୍ରଶ୍ନ ସୃଷ୍ଟି କରିଛନ୍ତି ବିଜେପି ନେତା। ବବି କହିଥିଲେ ଯେ ନବରଙ୍ଗପୁରକୁ ସିଏମ୍ଓ ଆସିଛି, ତେବେ ଏହି ସିଏମ୍ଓ ଜଣକ କିଏ ବୋଲି ସେ ମହାପାତ୍ର ପ୍ରଶ୍ନ କରିଛନ୍ତି। ପଶ୍ଚିମା ଝଡ଼ର ପ୍ରଭାବରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ କୁଆପଥର ଏବଂ ଘଡ଼ଘଡ଼ି ସହ ବର୍ଷା, 13ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆସନ୍ତା 5 ଦିନ ଯାଏଁ ରାଜ୍ୟର ବିଭିନ୍ନ ଅଞ୍ଚଳରେ ପଶ୍ଚିମା ଝଡ଼ର ପ୍ରଭାବରେ କାଳବୈଶାଖୀ ବର୍ଷା ଓ ଝଡ଼ ତୋଫାନ ଜାରି ରହିବ। ବିଶେଷ କରି ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଦେବଗଡ଼, ଯାଜପୁର, ଭଦ୍ରକ, ବାଲେଶ୍ୱର, ଗଜପତି, ଗଞ୍ଜାମ, ନୂଆପଡ଼ା, ନବରଙ୍ଗପୁର, କଳାହାଣ୍ଡି ଓ କନ୍ଧମାଳ ଆଦି 13ଟି ଜିଲ୍ଲାରେ ପରିସ୍ଥିତିକୁ ଧ୍ୟାନରେ ରଖି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ବା ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଡିଜେ ଏକ୍ସିଙ୍କ ଅକାଳ ବିୟୋଗ, ମୃତ୍ୟୁର କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ। ତେବେ ସୂଚନା ମୁତାବକ ଗତକାଲି ସନ୍ଧ୍ୟାରେ ଡିଜେ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ସେ ଘରର ବେଡ୍ ସିଟ୍ରେ ଝୁଲି ପଡ଼ିଥିବା କବାଟ ଭଙ୍ଗାଯାଇ ତାଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଥିଲା। ଏହାପରେ ତାଙ୍କୁ ଚିକିତ୍ସା ନିମନ୍ତେ ମେଡିକାଲରେ ଭର୍ତ୍ତି କରାଯାଇଥିଲେ ହିଁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଡିଜେ ରାଜଧାନୀର ଖାରବେଳ ନଗରରେ ରହୁଥିଲେ। ତେବେ କ'ଣ ପାଇଁ ଡିଜେ ଏହି ନିଷ୍ପତ୍ତି ନେଲେ, ଏବେ ଏହା ଏକ ସନ୍ଦେହ ବଢ଼ାଇଛି। ଗତକାଲି ସନ୍ଧ୍ୟା ସମୟରେ ସେ ପରିବାର ଲୋକଙ୍କ ସହିତ କଥା ହୋଇଥିବା ବେଳେ ପରବର୍ତ୍ତୀ ସମୟରେ ସେ ରୁମ୍ରେ ଶୋଇ ଯାଇଥିଲେ। ତେବେ ବହୁ ସମୟ ପର୍ଯ୍ୟନ୍ତ ସେ କାହାର ଡାକ ନ ଶୁଣିବାରୁ ବାଧ୍ୟ ହୋଇ କବାଟ ଭଙ୍ଗାଯାଇଥିଲା। ମାତ୍ର ସେତେବେଳକୁ ସବୁକିଛି ସରିଯାଇଥିଲା। ସରକାରଙ୍କ ନୂଆ ସ୍କିମ୍, ଗୋଚର ଜମିକୁ କମଜୋର ଭାବନ୍ତୁ ନାହିଁ, ଏକର ପିଛା ଦେବ 1 ଲକ୍ଷ ରୋଜଗାର ଗ୍ୟାରେଣ୍ଟି। ସରକାର କୃଷକମାନଙ୍କୁ ପ୍ରଧାନମନ୍ତ୍ରୀ କୁସୁମ ଯୋଜନା ଅଧୀନରେ ପମ୍ପ ଲଗାଇବାର ସୁବିଧା ପ୍ରଦାନ କରିଛନ୍ତି। ଏହି ଯୋଜନା 2019ରେ ଆରମ୍ଭ ହୋଇଥିଲା ଏବଂ ପରେ ଏହାକୁ ଆହୁରି ବିସ୍ତାର କରାଯାଇଥିଲା। ସରକାରଙ୍କ ଏହି ଯୋଜନା କୃଷକମାନଙ୍କୁ 25 ବର୍ଷ ପର୍ଯ୍ୟନ୍ତ ବିନା ଟେନସନରେ ନିୟମିତ ଆୟର ସାହାଯ୍ୟ କରିବ। ଏହି ଯୋଜନା ଅଧୀନରେ କୃଷକମାନେ ନିଜ କ୍ଷେତରେ ସୋଲାର ପମ୍ପ ଗୋଚର ଲଗାଇ ପାରିବେ। ପ୍ରଧାନମନ୍ତ୍ରୀ କୁସୁମ ଯୋଜନା ଅଧୀନରେ କୃଷକମାନେ ସୌର ଶକ୍ତି ବ୍ୟବହାର କରି କମ୍ ମୂଲ୍ୟରେ ଉନ୍ନତ ଫସଲ ମଧ୍ୟ କରିପାରିବେ। ସୂଚନାଯୋଗ୍ୟ ଯେ କୃଷକମାନେ ସବସିଡିରେ ସୋଲାର ପ୍ୟାନେଲ ପାଉଛନ୍ତି, ଯେଉଁଠାରୁ ସେମାନେ ବିଦ୍ୟୁତ ସଞ୍ଚୟ କରିପାରିବେ। ଆବଶ୍ୟକ ବିଦ୍ୟୁତ ବ୍ୟବହାର କରି ସେମାନେ ଅବଶିଷ୍ଟ ବିଦ୍ୟୁତ ବିକ୍ରୟ କରି ଅତିରିକ୍ତ ଆୟ ମଧ୍ୟ କରିପାରିବେ। ସୌର ଶକ୍ତି ବ୍ୟବହାରରେ ବିଦ୍ୟୁତ ଏବଂ ଡିଜେଲ କ୍ରୟ କରିବା ଏବଂ ଖର୍ଚ୍ଚ ମଧ୍ୟ କମ୍ ଏବଂ ପ୍ରଦୂଷଣ ହାର ମଧ୍ୟ କମ୍ ହେବ। ସରକାରଙ୍କ ମେଗା ପ୍ରୋଜେକ୍ଟ, ଦେଶର ସାତଟି ରାଜ୍ୟରେ ପ୍ରତିଷ୍ଠା ହେବ ପିଏମ୍ ମିତ୍ରା ପାର୍କ, 20 ଲକ୍ଷ ଲୋକଙ୍କୁ ଦିଆଯିବ ନିଯୁକ୍ତି। ଯୋଜନାର ନାମ ହେଉଛି ପ୍ରଧାନମନ୍ତ୍ରୀ Mega Integrated Textile Region and Apparel ବା ପିଏମ୍ ମିତ୍ର। ସାରା ଦେଶର ସାତଟି ରାଜ୍ୟରେ ପିଏମ୍ ମିତ୍ର ପାର୍କ ସ୍ଥାପନ କରାଯିବ। ସେହି ରାଜ୍ୟଗୁଡ଼ିକ ମଧ୍ୟରେ ରହିଛି ତାମିଲନାଡୁ, ତେଲେଙ୍ଗାନା, ଗୁଜରାଟ, କର୍ଣ୍ଣାଟକ, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ ଓ ମହାରାଷ୍ଟ୍ର। ଏଥିପାଇଁ କେନ୍ଦ୍ର ସରକାର ପାଖାପାଖି 70,000 କୋଟି ଟଙ୍କା ନିବେଶ କରିବେ। ଏହାଦ୍ୱାରା 20 ଲକ୍ଷ ଲୋକଙ୍କୁ ନିଯୁକ୍ତି ମିଳିବ। PM Mitra park Modi farm to fibre ଏବଂ ଷ୍ଟାର୍ଟି ଏବଂ ଫ୍ୟାସନ୍ ଟୁ ଫରେନ୍ ଭିଜନ ଦ୍ୱାରା ପ୍ରେରଣା ଲାଭ କରିଛି। ଓଡ଼ିଶାରେ 10 ବର୍ଷର ନବୀକରଣ ଯୋଗ୍ୟ ଶକ୍ତି ଉତ୍ପାଦନ 1200 ମେଗାୱାଟରୁ ଅଧିକ ବୃଦ୍ଧି ପାଇଛି, ଓଡ଼ିଶା ଶକ୍ତିମନ୍ତ୍ରୀ। ଓଡ଼ିଶାରେ 10 ବର୍ଷରେ ନବୀକରଣ ଯୋଗ୍ୟ ଶକ୍ତି ଉତ୍ପାଦନ 1200 ମେଗାୱାଟରୁ ଅଧିକ ବୃଦ୍ଧି ପାଇଛି, ଏକଥା କହିଲେ ଓଡ଼ିଶା ଶକ୍ତିମନ୍ତ୍ରୀ। ରାଜ୍ୟରେ ନବୀକରଣ ଯୋଗ୍ୟ ବିଦ୍ୟୁତ ଉତ୍ପାଦନ 2012-13ରେ 4545 ମେଗାୱାଟରୁ 2021-22ରେ 5735.5 ମେଗାୱାଟକୁ ବୃଦ୍ଧି ପାଇଛି। ଶକ୍ତି ମନ୍ତ୍ରୀ ପ୍ରତାପ କେଶରୀ ଦେବ ଶୁକ୍ରବାର ଦିନ ବିଧାନସଭାକୁ ଏହି ବିଷୟରେ ସୂଚନା ଦେଇଛନ୍ତି। ବିଜେପି ବିଧାୟକ ମୋହନ ଚରଣ ମାଝୀଙ୍କ ଏକ ପ୍ରଶ୍ନ ଉତ୍ତରରେ ମନ୍ତ୍ରୀ କହିଛନ୍ତି ଯେ 60,617.96 ମେଗାୱାଟ ଅକ୍ଷୟ ଶକ୍ତି ହେଉଛି ହାଇଡ୍ରୋ ସ୍କୁଲ ବା Small hydro ground mounted solar, ଛାତ ସୋଲାର, ଭାସମାନ ସୋଲାର, କେନାଲ ଟପ୍ ସୋଲାର, ପବନ ଜୈବ ଜୀବ ବର୍ଜ୍ୟବସ୍ତୁର ଶକ୍ତି ଉତ୍ପନ୍ନ ହୋଇଛି। ୟୁଜିସି ଅଧ୍ୟକ୍ଷଙ୍କ ସୂଚନା, ଚଳିତ ବର୍ଷ ସିୟୁଇଟି ପ୍ୟାଟର୍ନରେ କ'ଣ ସବୁ ବଦଳିବ, ଛାତ୍ରଛାତ୍ରୀମାନେ ନିହାତି ଜାଣନ୍ତୁ। ଚଳିତ ବର୍ଷ ୟୁନିଭର୍ସିଟି ସାଧାରଣ ପ୍ରବେଶିକା ପରୀକ୍ଷା ବା ୟୁସିଟିର ଦ୍ୱିତୀୟ ସଂସ୍କରଣ ଅଟେ। ତେବେ ଛାତ୍ରଛାତ୍ରୀଙ୍କ ହିତକୁ ଧ୍ୟାନରେ ରଖି ଚଳିତ ବର୍ଷ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ବା ୟୁଜିସି ପକ୍ଷରୁ ପରୀକ୍ଷା ପ୍ୟାଟର୍ନରେ କିଛି ପରିବର୍ତ୍ତନ କରାଯାଇଛି। ତେବେ ଆଗକୁ ପରୀକ୍ଷା ଆସୁଥିବାରୁ କ'ଣ ସବୁ ବଦଳିବ, ସେ ନେଇ ଛାତ୍ରଛାତ୍ରୀମାନେ ନିହାତି ଜାଣିବା ଜରୁରୀ। ଏନେଇ ୟୁଜିସି ଅଧ୍ୟକ୍ଷ ଏମ୍ ଜଗଦୀଶ କୁମାର ଏକ ସାକ୍ଷାତକାରରେ କହିଛନ୍ତି, ଗତବର୍ଷ ୟୁଜିସି ପକ୍ଷରୁ ୟୁସିଟି ଶୁଭାରମ୍ଭ କରାଯାଇଥିଲା। ଏ ବର୍ଷ ପରୀକ୍ଷାରେ ଦ୍ୱିତୀୟ ସଂସ୍କରଣ ହୋଇଥିବା ବେଳେ ଏନେଇ ୟୁଜିସି ପକ୍ଷରୁ କିଛି ନିଷ୍ପତ୍ତି ନିଆଯାଇଛି। ଚଳିତ ମାସ ପରୀକ୍ଷା ପ୍ୟାଟର୍ନ ଗତବର୍ଷ ପରି ସମାନ ରହିବ, ମାତ୍ର ଏଥର ପିଲାଙ୍କୁ କିଛି ଅଧିକ ସ୍ୱାଧୀନତା ଦିଆଯିବ ସହ ଅଧିକ ଏସଜି ଦିଆଯିବ। ଗତବର୍ଷ ପିଲାମାନେ ନଅଟି ବିଷୟରେ ପରୀକ୍ଷା ଦେଇପାରୁଥିଲେ, ମାତ୍ର ଏଥର ସେମାନେ 10ଟି ପେପରରେ ବାଛିବାର ସୁବିଧା ପାଇପାରିବେ। 4000 କର୍ମଚାରୀଙ୍କ ଛଟେଇ, ଚିହ୍ନଟ କରିବା ପାଇଁ ମ୍ୟାନେଜରଙ୍କୁ ନିର୍ଦ୍ଦେଶ। ଡିଏସ୍ନି କମ୍ପାନୀ ଏପ୍ରିଲ ମାସରେ ନିଜର 4000 କର୍ମଚାରୀଙ୍କୁ ଛଟେଇ କରିବା ପାଇଁ ଯୋଜନା କରୁଛି। ତେବେ ଏମାନଙ୍କୁ ଏକା ସାଙ୍ଗରେ ଛଟେଇ କରାଯିବ କିମ୍ବା ଧୀରେ ଧୀରେ ଏମାନଙ୍କୁ ଛଟେଇ କରିବ, ସେ ନେଇ କୌଣସି ସ୍ପଷ୍ଟ ସୂଚନା ଦେଇନି। ତେବେ ଏହି ଜବ୍ କଟ୍ ଏପ୍ରିଲ 30 ତାରିଖରେ ଡେସ୍ନିର ବାର୍ଷିକ ବୈଠକରେ ଏନେଇ ଘୋଷଣା କରାଯାଇଥିଲା। ଏହା ସହିତ ଆଡଲ୍ଟମାନଙ୍କ ପାଇଁ ଜେନେରାଲ ଏଣ୍ଟରଟେନମେଣ୍ଟ ମଧ୍ୟ ହ୍ରାସ ପାଇବା ନେଇ ଘୋଷଣା ହୋଇଛି।